1936 ମସିହାରୁ ଯେତେବେଲେ ନିକେ ସେପାରେଟ୍ ଷ୍ଟେଟ୍ କଲେ, ସ୍ୱତନ୍ତ୍ର ରାଜ୍ୟ ଯେନ୍ ଘୋଷଣା କରାହେଲା ଆମର ଯେନ୍ ଓଡ଼ିଶାକେ, ମୋର ଗୋଟେ କହିବାର ମାନେ ଆଜି ସେ ଦିନରୁ ଆଜ ତକ୍ ମୁଇଁ ଗୋଟେ କଥା ନ କହିମି, କେନ୍ ସମୟରେ ଏମାନେ ଆମକୁ ନିକେ ସାହାଯ୍ୟ ସହଯୋଗ ନିକେ କି କରି ଧରି ଲାଗିଛନ୍। ଗୋଟେ କଥା ଯେ ଗୋଟେ ଘରେ ଦୁଇଟା ଭାଇ ଥିବେ, ଜଣେକେ ଭଲ୍ ଖାଇବାର ପିଇବାର ଲାଗି ଦେବେ, ଜଣେକେ ଭଲ୍ କପଡ଼ା ପିନ୍ଧବାର୍ ଲାଗି ଦେବେ, ଆର୍ ଜଣେ ଯଦି ନେଇ ଦେବା, ସେ ଭାଇ ବି ନିକେ ତାର ବାପା ମା ନିକେ ବିରୋଧରେ ଯିବା ଆର୍ କେବେ ବି ନିଜର ବାପା ମାକେ ଭଲ୍ ନାଇଁ ପାଏ। ସେନ୍ତା ଯଦି ସେମାନେ ବୋଲଛନ୍ ଯେ ନିକେ ଆମେ ବଡ଼ ଭାଇ ବୋଲଛନ୍, ଦାଦା ବୋଲୁଛନ୍, ଯେ ବଡ଼ ଭାଇ ହେଲେ ବି ନିକେ ସାନ ଭାଇକେ ସ୍ନେହ ଆଦର କରବାର କଥା। ବଡ଼ ଭାଇ ପଣିଆ ଯେନ୍ ବୋଲଛନ୍, ବଡ଼ ଭାଇ ପଣିଆ ସେମାନେ ଆମକୁ ନେଇ ଦେଖେଇ। ଆଜି ଯେନ୍ ହେଇଗଲା, ସମସ୍ତେ ବୋଇଲେ ଯେ ମନୋଜ ମିଶ୍ର ଲାଗି ଗୋଟେ ସିନେମାର ଦୁନିଆର ଲାଗି ଆଜି ଅଲଗା ଅଲଗା ହେଲା, ସିନେମାକେ ରିଲିଜ୍ ନାଇଁ କଲେ, ସେ ମାଇଣ୍ଡ ଗେମ୍ ବୋଇଲେ। ସିନେମାର କଥା ନାଇଁ ସେ। ଆଜି ରାଜ୍ୟମାନଙ୍କର ଯଦି କଥା ଉଠା ହେବା ତ ଦେଖୁନ୍, ଆମର ଛତିଶଗଡ଼ ହେଇଗଲା, ତେଲେଙ୍ଗାନା ବି 60 ବର୍ଷରେ ନେକେ ଇ ଉଲଗୁଲାନ ନେକେ ଜଲ୍ଦି ନାହିଁ, 60 ବର୍ଷ ଉଲଗୁଲାନରେ ହେଲା ଯେ ବଡ଼ କଥା। ସେନ ଆମର ଯେନ୍ ନିକେ ରିପ୍ରେଜେଣ୍ଟେଟିଭ ମାନେ, ଆମର MLA ମାନେ ସେନ ଧଡ଼ା ଧଡ଼ ଧଡ଼ା ଧଡ଼ ନେକେ ଇସ୍ତଫା ମାନେ ଦେଲେ। ଆମର ଇନ କହମା ପାଇଲେ ଯଦି ନିକେ ଆମର ଇନ ନେତା ମାନେ କେବେ ବି ଇସ୍ତଫା ନାଇଁ ଦେବା। ବହୁତ ଦିନ ପରେ ଯାହା ବି ହଉ ଯେ ଆମର ଖୁସି ଲାଗଲା ଯେ ସିହାନ ଆମର ଓକିଲ, ସିହାନ ନେତା, ସିହାନ ଜ୍ଞାନୀ ଗୁଣୀ ଆଜି ନରସିଂହ ମିଶ୍ର ଆଜ୍ଞା ବୋଇଲେ ଯେ ତାଙ୍କର ଭିତରେ ଭିତରେ ନେକେ ହନୁମାନ ହଉଥିଲା ବୋଇଲେ ପେଟେ ଖାଟୁଥିଲା, ସେ କଥା ସେ କହିଲେ ଯେ କୋଶଲ ହେବାର କଥା, ଦି ଫାଲ ହେଇଯିବା। ଆଜି ସେଟା ହେଲା। ତାର ପରେ ପରେ ଉତାରୁ ଉତାର ମୁକେଶ ମହାଲିଙ୍ଗ MLA ଆମର ଲୋଇସିଙ୍ଗା ବି ସେ କଥା ଉଠାଲେ। ତାର ଆଗରୁ ନବ ଦାସ ବି କହିଥିଲେ, ରାଧାରାଣୀ ପଣ୍ଡା ବି କହିଥିଲେ, ଯେତେ MLA ମାନେ କହିଥିଲେ। କହିଲେ କାଣା ହେବା? କେତେବେଳେ ବି ନିକେ ଆମେ ନିକେ ଗୋଟେ ଇଚ୍ଛା ଶକ୍ତି ନିକା ଆମେ ଆନ୍ତରିକ ଯେନ୍ ବୋଲଛନ୍, ସେଟା ଉଚ୍ଚାରଣ ଆର୍ ଆଚରଣ ଯଦି ନିକେ ତଫାତ ହେଲା ବେଲେ କାମ ନାଇଁ ହୁଏ। ତ ଆମର ତଫାତ ନାଇଁ ହେବାର କଥା। ଯାହା ବି ହଉ, ମୁଇଁ ନରସିଂହ ଆଜ୍ଞା କି ନିକେ ମୁଇଁ ମୁଡ଼ିଆ ମାରିମି, ହାତ ଯୋଡ଼ୁଛେ ଯେ ବହୁତ ଦିନ ପରେ ସମୟ ହେଲା, ଆଜି ସେ କହିଦେଲେ। ସତ୍ କେତେ ଦିନ ବି କହିବେ, ସେ ଭିତରେ ଭିତରେ ନିକେ ତାଙ୍କୁ ଘାଟୁଥିଲା ଆର୍ ବହୁତ ଖୁସି ଲାଗଲା ଯେ ଆଜି କହିଲେ। ଆଜି ଦୁଃଖ ଲାଗୁଛେ ଯେ ଆମେ ଆମର ଭାଷାକେ, ସଂସ୍କୃତିକେ, ଆମର ବେପାରକେ, କେନ୍ ଜିନିଷରେ, ସବୁ ଜିନିଷରେ ସେମାନେ ନିକେ ଆମକୁ ବିରୋଧରେ ଯାଉଛନ୍। ମୁଇଁ ଛୋଟ କଥାଟେ କହିମି, ଆଜି ମାଇଣ୍ଡ ଗେମ୍ ନିକେ ସିନେମା କି ଚଳଚ୍ଚିତ୍ର କି ସଂସ୍କୃତି ଉପରେ କଥା ନାଇଁ, ସେ ଆମର ବେପାରକେ ବି ସେମାନେ ନିକେ ଆମର ଆଡ଼ୁ ଖଣି, ପାଣି, କେନ୍ଦୁପତର ଯେତେ ବି ଯାହା ଆସି, ଯେତେ ଆମଦାନୀ ହେସି, ସରକାରର ନିୟମ ଗାଇଡ଼ଲାଇନ୍ କେ ନିକେ ସେଟା ଭାଓଲେଟ୍ କରିକରି ଭାଙ୍ଗି ଦେଇକରି ସେଟା ଭୁବନେଶ୍ୱର ରାଜରାସ୍ତା ତିଆରି ହେବା, କଟକ ତିଆରି ହେବା, ଚକ୍ ଚାକ୍ କରୁଛି। ଆଜି ଭୁବନେଶ୍ୱର ନିକେ ଗଲେ ସେଟା ପରିବେଶ ସହର, ବଡ଼ ସହର, ଭାରତରେ ସବକନୁ ଭୁବନେଶ୍ୱର ଚକଚକ ହଉଛି। କିନ୍ତୁ ଇଆଡ଼େ ନିକେ ଆମେ ଦେଖନ୍ତୁ ସମ୍ବଲପୁର, ସମ୍ବଲପୁର ନିକେ ଆପଣମାନେ ବଡ଼ ସେ ମେନ୍ ରୋଡ଼କେ ଦେଖିଥିବେ ବୋଲେ ମୁଁ କହି ନାଇପାରେ, ଗଲି କନ୍ଦିରେ ନିକେ ଗନ୍ଧୁଛେ ପୁରା, ନାଲି ନର୍ଦ୍ଦମା ପୁରା ହଉଛେ, ଫାଟିଗଲା ନ କହେ କାହାର କାହାର ନିଘା ନାଇଁନ। ସବୁବେଲେ ଆମର କୋଷାଞ୍ଚଳ ପଶ୍ଚିମ ଓଡ଼ିଶାକେ ନିକେ ଅବହେଳା କରୁଛନ୍। ଆର୍ ସତ୍ କଥା ଏଇଟା ମୁଇଁ ଭାବୁଛେ, ଯଦି ଆମେ ଏବେ ବି ନେଇ ତର୍କିମା, ଆଇବା ସମୟ ଆମକୁ ମାଫ ନାଇଁ କରେ। ବହୁତ କୁଶତ ଲାଗଲା ଆଜି ଗାଁ ଗହଳିରେ ବି ଟିକେ ବିଜେପୁର ବୋଲୁନ୍, ଖୋଲାନ ବୋଲୁନ୍, ନାରାୟଣ ବୋଲୁନ୍, ଲୋକମାନେ ନିଜେ ନିଜେ ବାହାରି ଗଲେ ସେନ ଲୋକମାନେ, ଆର୍ ବ୍ୟାଙ୍କ ବନ୍ଦ କରିଦେଲେ, ସ୍କୁଲ ମାନେ ବନ୍ଦ କରିଦେଲେ, ସେନ ନିକେ କର୍ମଚାରୀମାନଙ୍କୁ ନିକେ ତାଲା ଦେଲେ ଯ ବୋଲିକିରି। ଆଜି ଏନ୍ତା ହେଲାନ ସମୟା। ଆର୍ ଯଦି ସରକାର ଏବେ ବି ନିକେ ସମୟ ଅଛି, ସେ ଲଲିପପ୍ ଧରାଲା ବି ନାଇଁ କରବାର କଥା। ଯଦି ସେ ସତର୍କ ନାଇଁ ହେବା, ତର୍କିବା ନାଇଁ, ଆର୍ ଯଦି ନିକେ ଅଲଗ ରାଇଟ୍ ଯଦି ନିକେ ନାଇଁ ଦେବା ବେଲେ ନିକେ ଲୋକ ନିକେ ପୁରା ଉଠିବେ ଆର୍ ଛଡ଼େଇ ନେଇଯିବେ। ଯେନ୍ଟା ନିକେ ନାଇଁ ମିଲେ ମାଗସନ୍ ମାଗସନ୍ ମାଗସନ୍, ଆର୍ ଯେତେବେଲେ ଆତ୍ମା କାନ୍ଦବା, ପେଟ କାନ୍ଦବା, ତାହାକେ ମାଫ ନାଇଁ କରନ୍ ଲୋକ। ସେତେବେଲେ ଡାକୁ ବୋଲନ୍, ଡକାୟତି ବୋଲନ୍ କି ଲୁଟପାର ବୋଲନ୍ କି ଆତଙ୍କବାଦୀ ବୋଲନ୍ କି ମାଓବାଦୀ ବୋଲନ୍, ସେ କାମରେ ଉତରି ଆଇସି। କାଁ କରି ପ୍ରଶାସନ ଆର୍ ରାଜନୀତି ଯେନ୍ ଜାଗାରେ ଯଦି ଫେଲ୍ ମାରିছে, ସେ ଜାଗାରେ ମାଓବାଦୀ ଆତଙ୍କବାଦୀ ବାହାରସନ୍। ଏଟା ସେ ସମୟ ହେଲାନ ଆର୍ କୋଶଲ ନିଶ୍ଚୟ ହେବା, ନହେଲେ କୋଶଲ ବାହିନୀ ଆତଙ୍କବାଦୀର କାମ କରେ।